ଆଚ୍ଛା, ମୁଁ ତମକୁ ଏବେ ଆଉ ଡିଷ୍ଟର୍ବ କରିବିନି, ମୁଁ ଯାଉଛି। ଆଉ କିଛି ଦରକାର ହେଲେ ତମେ ମତେ କହିବ, ଠିକ ଅଛି?
ହଁ, କହ। ନା ରେ, ଚାଲିଛି ଆରେଞ୍ଜମେଣ୍ଟ। ହୁଁ, ପାମେଲା ତା ହଜବେଣ୍ଡ ସହିତ ଆସିବ ନା। 25-30 ଜଣ ଧରିନି, ତାଠାରୁ ବେଶୀ ନୁହେଁ। ମେନୁ ତ କହିହେବନି, କ'ଣ ରୋଷେଇ ହେଉଛି କ'ଣ ନ ହେଉଛି, ସେଟା ପୁରାଟା ହିଁ ଗୋଟେ ବହୁତ ବଡ଼ ସରପ୍ରାଇଜ। ଆସିଲେ ହିଁ ଜାଣିପାରିବୁ। Okay, see you, bye.
ବିଜୁଳି, କହୁଥିଲି କି ତୋ ବଡ଼ ଭାଇଙ୍କୁ ଟିକେ ଚା ଦେଇ ଆସେନା।
ବଡ଼ ବାପା।
ହଁ, କୁହ।
ତମେ ଏଠି ଏପଟ ସେପଟ ହଉଛ, ତମ ରୋଷେଇ କାମ କେତେ ଦୂର ଗଲା? ଗେଷ୍ଟ ମାନେ ଜାଣିସାରିଛନ୍ତି ଯେ ତମେ କିଛି ସ୍ପେଶାଲ ରୋଷେଇ କରୁଛ ବୋଲି। ଦେଖ, ଏକ୍ସପେରିମେଣ୍ଟ କରିବାକୁ ଯାଇ ତମେ ଆଉ ଶ୍ୟାମା ଦାୟିତ୍ୱ ନେଇ ରୋଷେଇକୁ ଆଉ ନଷ୍ଟ କରିଦବନି।
ନା ନା ଦିଶା, ତମେ ଚିନ୍ତା କର ନା, ଶ୍ୟାମା ଉପର ରୋଷେଇ ଘରେ ରୋଷେଇ ବସେଇଲେଣି।
ତେବେ ତମେ ଏଠି କଣ କରୁଛ? ସେ କଣ ପାରିବେ ଏସବୁ ସମ୍ଭାଳି?
ପାରିବେ ପାରିବେ, ମୁଁ ସବୁ କଟାକଟି କରି ସଜାଡ଼ି ଦେଇ ଆସିଛି। କଥା କଣ କି ସେ ମତେ କହିଲେ, ବଡ଼ ଅପା ତମେ ଯାଅ, ମୁଁ ନିରାମିଷ ରୋଷେଇଟା କରିଦେଇ ପାରିବି, ତେଣୁ ମୁଁ ଚାଲି ଆସିଲି।
ସେ କହିଲା ଆଉ ତମେ ଚାଲି ଆସିଲ? କି ସୁନ୍ଦର ସେନ୍ସ ତମର। ଆରେ, ଆଟଲିଷ୍ଟ ବିଜୁଳିକି ତ ଛାଡ଼ି ଦେଇ ଆସିଥାନ୍ତ ତା ପାଖରେ।
ନା, ମାନେ ଶ୍ୟାମା ଚାହାନ୍ତିନି। କଥା କଣ କି ଆଗରୁ କେତେଥର ରୋଷେଇକୁ ନେଇ ପ୍ରୋବ୍ଲେମ ହେଇଛି ତ, ତେଣୁ ସେ ରୋଷେଇ ଘରେ କାହାକୁ ପଶିବାକୁ ଦଉନାହାନ୍ତି।
ଓ, ଶ୍ୟାମା ଆଜିକାଲି ସବୁ କିଛି ନିଜ ଇଚ୍ଛା ଅନୁସାରେ କରୁଛି। ତେବେ ବେଶ କରୁ। ଶ୍ୟାମା ତ ତାହେଲେ ସେ ସବୁ ରୋଷେଇ କରୁଛି, ଆଉ ତାହେଲେ ମାଛ ମାଂସର କଣ ହବ?
ସେସବୁକୁ ତଳ ରୋଷେଇ ଘରେ ଆଉ ଟିକେ ପରେ ମୁଁ ରାନ୍ଧିବି।
ଆରେ, ଟିକେ ପରେ କାହିଁକି? ଏତେ ଫୁଲେଇ ହେବା କଣ ଦରକାର ଅଛି କହିଲେ? ମୁଁ କିଛି ବୁଝିପାରୁନି। ଆରେ, ସାରିଦିଅ କାମ ଗୁଡ଼ିକ, ଆଉ ବାକି ରଖନି, ଯାଅ।
ହୁଁ, ଯାଉଛି।
ଚୁଚୁନ୍ଦ୍ରା ମାରି ମୁଁ ହାତ ଗନ୍ଧ କରିବାକୁ ଚାହେଁ ନା ଶ୍ୟାମା। ତମ ରୋଷେଇରେ କୌଣସି କ୍ଷତି ମୁଁ କରିବିନି, don't worry. ମୁଁ ତମର ଏମିତି ଜାଗାରେ କ୍ଷତି କରିବି ଯାହାକୁ ତମେ ଚାହିଁଲେ ବି କୌଣସି ଦିନ ପୂରଣ କରିପାରିବନି। ଆଉ ମୋର ଏ ଖେଳର ରଙ୍ଗ ତାସ ହେଉଛି ଅଶୋକ। ଯାଏ ଦେଖି ଆସେ ମୋ ପତିବର କ'ଣ କରୁଛନ୍ତି, ଟିକେ ଫୁସଲେଇକି ଆସେ।
ଶ୍ୟାମା, ତମର ସବୁ ରୋଷେଇ ସରିଲାଣି?
ହଁ ବଡ଼ଅପା, ମୋର ଏପଟରେ ସବୁ ହେଇଯାଇଛି।
ଦେଖ, ତମର ସବୁ ରୋଷେଇ ସରିଗଲା, ସେପଟେ ଏଯାଏ ମାଛ ମାଂସ ମୁଁ କିଛି ବି ବସେଇନି।
ସେଥିରେ କ'ଣ ଅଛି, ମୋର ତ ସବୁ ହେଇଗଲାଣି। ଏବେ ମୁଁ ତମକୁ ଟିକେ ସାହାଯ୍ୟ କରିପାରିବି।
ବେଶ, ଚାଲ।
ବଡ଼ଅପା, କହୁଥିଲି ଯେ ଏଇ ଖାଇବା ଜିନିଷ ଏଠି ରହିବ ଆଉ ରୋଷେଇ ଘରେ କେହି ରହିବେନି, ଯଦି କିଛି ହେଇଯାଏ?
ହଁ, ସେଇଆ ତ, ମାନେ
କ'ଣ କରିବି କୁହ ତ ଏବେ?
ତମେ ଗୋଟେ କାମ କର, ତମେ ଏଇଠି ରୁହ, ଯିବା ଦରକାର ନାହିଁ। ମୁଁ ଏକୁଟିଆ ସବୁ କିଛି ରୋଷେଇ କରିପାରିବି।
ନା ନା, ତମକୁ କଷ୍ଟ ହବ, କିନ୍ତୁ ମୁଁ କ'ଣ କରିବି ଏବେ? ଆଚ୍ଛା ବଡ଼ଅପା, ଖାଇବା ଜିନିଷ ଯଦି ମୋ ଘରେ ରଖି ବାହାରୁ ତାଲା ଦେଇଦେବା, ତାହେଲେ ତ ସବୁ କିଛି ଠିକ୍ ଠାକ୍ ରହିବ।
ଏଇଟା ଭଲ ଆଇଡିଆ, ସେଇଆ କର।
ରୁହ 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 ରୁହ, କହୁଥିଲି ଯେ ମୋ ଅନୁମତି ପତ୍ର ବିନା ତମେ ମାନେ ରୋଷେଇ ଘର ଛାଡ଼ି ଯାଇପାରିବନି। ମାନେ ମତେ ତ ଟେଷ୍ଟ କରି ଦେଖିବାକୁ ହବ ନା।
ହଁ, ସେଇଆ ତ, ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଦଉଛି।
ତମେ କହିଥିଲ, ନିଜେ ହିଁ ଭୁଲି ଯାଉଛ, ଦେଖୁନ। ଦିଅ ଦିଅ, ଟିକେ ଜଲ୍ଦି ଦିଅ, ମୁଁ ବି ଟିକେ ଖାଇ ଦେଖେ। ହଁ, ଦିଅ ଦିଅ ଦିଅ।
ଏଇ ନିଅନ୍ତୁ, ଖାଇକି ଦେଖନ୍ତୁ ତ କେମିତି ହେଇଛି।
ହଁ, ରୁହ ରୁହ, ଖାଇକି ଦେଖେ।
କ'ଣ ହେଲା ସାନ ବାବୁ, ତରକାରୀଟା ଖାଇବା ପରଠାରୁ ଆପଣଙ୍କ ମୁହଁଟା ଏମିତି ହେଇଗଲା?
ତମକୁ ତ ମୁଁ କହିଥିଲି ଓଭର କନଫିଡେଣ୍ଟ ନ ହବାକୁ।
କିନ୍ତୁ ତମେ ମତେ ଭୁଲ ପ୍ରମାଣିତ କରିଦେଲ। ବା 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 ବା, ଫ୍ୟାଣ୍ଟାଷ୍ଟିକ, ବଢିଆ ହେଇଛି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।